ପ୍ରଭାତୀଙ୍କ ବିରୋଧରେ ରଣହୁଙ୍କାର ଦେଲେ ସମୀର। ଏପଟେ ନିମାପଡ଼ାରେ ଉତ୍କର୍ଷ ନିମାପଡ଼ା ପାଳିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳିଲେ ସମୀର। ଫଳରେ ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ଗୋଟିଏ ଦିନରେ ଦୁଇ ଦୁଇଟା ଜନସମାବେଶ ଏବେ ନିମାପଡ଼ା ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ସମୀର ଅଲଗା ସଭା କରିବା ସହିତ ସେହିପରି ପ୍ରଭାତୀଙ୍କ ଉପରେ ବର୍ଷିଛନ୍ତି। ନିମାପଡ଼ା ବ୍ଲକ ଅଧୀନ କଳାପାଞ୍ଚଳ ଠାରେ ସମୀର ଦାସ ମୋଦି ସରକାରଙ୍କ 11 ବର୍ଷ, ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତିରେ ସମାବେଶ କରିଛନ୍ତି।
ଆଫଗାନିସ୍ତାନ ଯାତ୍ରା କରି ସେ 1200ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଓ ଅନେକ ଏଫପିଓ ଗଠନ ଅନୁଭୂତି
ନିମାପଡ଼ାର ବିକାଶ ନେଇ ପ୍ରଭାତୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷେ ପରେ ବି ନିମାପଡ଼ା ମାଟିରେ ବି ପଡ଼ିନି, ଯାହା ହୋଇଛି ତାହା ପୂର୍ବ ସରକାର ଅର୍ଥରେ ହୋଇଛି।
ସେ ଦୀର୍ଘ
ଉପମୁଖ୍ୟମନ୍ତ୍ରୀ ଯେଉଁ କାମର ଶୁଭ ଦେଇଛନ୍ତି ସେ ଟଙ୍କା 2022-23 ଓ 23-24ରେ ମଞ୍ଜୁର ହୋଇଥିଲା।
ମୁଁ ସ୍ୱାଗତ କରିବାକୁ ଚାହୁଁଛି ଶ୍ରୀ ପ୍ରିୟରଞ୍ଜନ ପୃଷ୍ଟି।
ନୂଆ ଯୋଜନା ବି କିଛି କାମ ବା ମଞ୍ଜୁରୀ ହୋଇନି। ନିମାପଡ଼ା ଗୋପରେ ପିସି କାରବାର
Pride and progress.
ଆମେ ନିମାପଡ଼ାକୁ ଏକ ବିକାଶଶୀଳ ଜାଗାରେ ପରିଗଣିତ କରିବା।
ବଢ଼ିଲାଣି ବୋଲି ଅଭିଯୋଗ ଆଣିଛନ୍ତି ସମୀର ଦାସ।
Before I our heightened focus on better roads, state of and embracing new skills in the digital age.
ହାସଲ କରିଛନ୍ତି। ସେ ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ବାଂଲାଦେଶ ଓ ଆଫଗାନିସ୍ତାନ ଯାତ୍ରା କରି।
ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି, ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। 15 ବର୍ଷ ଭିତରେ ନିମାପଡ଼ାରେ ଗୋପରେ ଏମଏଲଏ ଲ୍ୟାଡରେ ପିସି ଯାଉନଥିଲା, ଏମପି ଲ୍ୟାଡରେ ପିସି ଯାଉନଥିଲା, ମୁଖ୍ୟମନ୍ତ୍ରୀ ଫାଇନାନ୍ସ ସିଏମ୍ ଫଣ୍ଡରେ ଯାଉନଥିଲା, ଯେତେ କମ୍ୟୁନିଟି ସେଣ୍ଟର ହେଉଥିଲା ଆଉ ସେଥିରେ ପିସି ଯାଉନଥିଲା, ଅଫିସର ମାନେ ମାଗିବାକୁ ସାହସ କରୁନଥିଲେ। ଡେ ୱାନ୍ରୁ ମୁଁ 9 ମସିହାରେ ହେଲା ପରେ ବୈଠକରେ ରୋକଠୋକ ଭାବେ ମନା କରିଥିଲି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ ବିଲ୍ ହେଉନି।